ନମସ୍କାର, welcome to Puja Prince channel. ଆଜି ମୁଁ ବନାଇବାକୁ ଯାଉଛି ଚିକେନ୍ ବିରିୟାନୀ, ଯାହାକି ଅତି ସହଜ ଉପାୟରେ। ଯେଉଁମାନେ ପ୍ରଥମ ଥର ପାଇଁ ବିରିୟାନୀ ବନାଇବାକୁ ଯାଉଛନ୍ତି, ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖନ୍ତୁ। ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ଚିକେନ୍ ବିରିୟାନୀ ପାଇଁ ମୁଁ 5ଟି ପିଆଜ ଚପ୍ କରି ରଖିଛି, 2ଟି ଟମାଟୋ, କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର। ଏବେ ଆମେ ଗୋଟେ ପ୍ୟାନ୍ ବସାଇବା, ତା ଦେହରେ କିଛି ତେଲ ଦେବା। ତେଲ ଗରମ ହୋଇସାରିଲା ପରେ ଆମେ କିଛି ଗୋଟା ମସଲା ଆଡ଼୍ କରିବା। ଯେହେତୁ ଆମେ ବିରିୟାନୀ ବନାଉଛନ୍ତି, ଗୋଟା ମସଲା ନିହାତି ଆବଶ୍ୟକ। ତ ଏବେ ଗୋଟା ମସଲାକୁ ଟିକେ ଭଲ ଭାବରେ ଟିକେ ଭାଜି ନେବା, ଯେପର୍ଯ୍ୟନ୍ତ ଟିକେ ଲାଲ ପଡ଼ି ଆସିନି। ତ ଏବେ ଦେଖନ୍ତୁ, ଏବେ ଆମେ ପିଆଜ ଆଡ଼୍ କରି ନେବା। ତା ଦେହରେ ମୁଁ କିଛି ଗୋଟା କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଛି। ଏବେ ମୁଁ କିଛି ପିଆଜରେ ଲୁଣ ଆଡ଼୍ କରିବି, ଯାହାକି ପିଆଜ ଶୀଘ୍ର ଜରିଯିବ। ଦେଖନ୍ତୁ, ଏବେ ଆମର ପିଆଜଟା ଜରି ଆସିଲାଣି ଅଧା। ତ ଏଇ ଷ୍ଟେଜରେ ଆମେ ଅଦା ରସୁଣ ଛେଚା ଆଡ଼୍ କରିବା। ଏବେ ଅଦା ରସୁଣ ଛେଚା ଟିକେ ଜରି ଆସିଲା ପରେ ଟମାଟୋ ଆଡ଼୍ କରିବା। ତାକୁ ଭଲ ଭାବରେ ଟିକେ ମିକ୍ସ କରି ଟିକେ ଜାରି ନେବା। 1ରୁ 2 ମିନିଟ୍ ଭଲ ଭାବରେ ପିଆଜ ଟମାଟୋ ଜାରି ସାରିଲା ପରେ ଏଇ ଷ୍ଟେଜରେ ଆମେ ଚିକେନ୍ ଆଡ଼୍ କରିବା। ଏଥିରେ ଆମେ କିଛି ମସଲା ଗୁଣ୍ଡ ଆଡ଼୍ କରିବା। ମୁଁ ନେଇଛି ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ବିରିୟାନୀ ମସଲା। ତାକୁ ଭଲ ଭାବରେ ଚିକେନ୍ ସହିତ ମିକ୍ସ କରିନେବା। ଯେହେତୁ ଆମର କଞ୍ଚା ମସଲା ଗୁଣ୍ଡ ଆଡ଼୍ କରିଛନ୍ତି, ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା, ଯେହେତୁ ଚିକେନ୍ ଭିତରେ ମସଲାଟା ପଶିପାରିବ ଭଲସେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଏଥିରେ କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର ଆଡ଼୍ କରିକି ଟିକେ ମସଲାରେ ଟିକେ ଜାରି ନେବା। ଦେଖନ୍ତୁ, ଏବେ ଆମର ଚିକେନ୍ ଅଧା କଷି ଆସିଲାଣି। ତେବେ ଏଇ ଷ୍ଟେଜରେ ଆମେ ଦହି କିଛି ଆଡ଼୍ କରିବା। ଯେହେତୁ ମୁଁ ଚିକେନରେ ମ୍ୟାରିନେଟ୍ କରିକି ରଖିନଥିଲି, ତ ମୁଁ କଷିଲା ବେଳେ ଦହି ଆଡ଼୍ କରୁଛି। ଦେଖନ୍ତୁ, ଆମର ଚିକେନ୍ ପୁରାପୁରି କଷି ହେଇଗଲାଣି। ଏଇ ଷ୍ଟେଜରେ ଆମେ କ'ଣ କରିବା ନା ପାଣି ଆଡ଼୍ କରିବା। ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ଯେହେତୁ ମୁଁ ଗୋଟେ ଗ୍ଲାସ୍ ରାଇସ୍ ନେଉଛି, ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣ ଯେତିକି ରାଇସ୍ ନେବେ, ତା'ର ଡବଲ୍ ପାଣି ଆଡ଼୍ କରିବେ। ତା ଦେହରେ ମୁଁ କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର ମଧ୍ୟ ଆଡ଼୍ କରିଦେଲି। ଏବେ ଆମେ 5 ମିନିଟ୍ ପାଇଁ କଭର୍ କରିକି ରଖିଦେବା। ଦେଖନ୍ତୁ, 4ରୁ 5 ମିନିଟ୍ ପରେ କଭର୍ କାଢ଼ିକି ଦେଖିବା। ତ ଦେଖନ୍ତୁ, ପାଣି ଭଲ ଭାବରେ ପୁରା ଫୁଟିଗଲାଣି। ତେବେ ଏଇ ଷ୍ଟେଜରେ ରାଇସ୍ ଆଡ଼୍ କରିବା। ରାଇସ୍କୁ ଭଲ ଭାବରେ ଚିକେନ୍ ସହିତ ମିକ୍ସ କରିନେବା। ମିକ୍ସ କଲା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ମନେ ରଖିଥିବେ, ଗ୍ୟାସ୍କୁ ହାଇରେ ଦେବେନି, ମିଡ଼ିୟମରେ ରଖିବେ।
10ରୁ 15 ମିନିଟ୍ ଗଲା ପରେ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଯାଇଛି ଚିକେନ୍ ବିରିୟାନୀ। ତ ମୁଁ ଏଠି ଟିକେ ରାଇସ୍ ଟିକେ ଚେକ୍ କରିନେଉଛି, ଟାଣ ଅଛି କି। ରାଇସ୍ ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଆମର ଏବେ ବନିଗଲା ଚିକେନ୍ ବିରିୟାନୀ। ତ ଏବେ ମୁଁ ତାପରେ କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର ଆଡ଼୍ କରିବି। ଦେଖନ୍ତୁ, ଆମର ଚିକେନ୍ ବିରିୟାନୀ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଏଥିରେ କିଛି ବି ଫ୍ରୁଟ୍ କଲର୍ ଆଡ଼୍ କରୁନି। ଆପଣମାନଙ୍କୁ ଆଜିର ରେସିପି କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇବେ। ରହୁଛି, ଧନ୍ୟବାଦ।